ଆଜି ଅଧାବାଟରୁ ପୁଣି ଗଡ଼ିବ କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ବଜ ରଥ। ଗତକାଲି ଦେବୋତ୍ତର କାର୍ଯ୍ୟାଳୟ ପାଖରେ ବାମ ମୋଡ଼ ନେଇ ଅଧାରେ ଅଟକିଥିଲା ରଥ। ଏହାପରେ ହାଇଡ୍ରୋଲିକ୍ ଜ୍ୟାକ୍ ସାହାଯ୍ୟରେ ରଥକୁ ଟ୍ରାକ୍କୁ ଅଣାଯିବାକୁ ଉଦ୍ୟମ କରାଯାଇଥିଲା। ଆଜି ପୁଣି ରଥକୁ ଟଣାଯିବ। ମାଉସୀମା ମନ୍ଦିରକୁ ନେବେ ଶ୍ରଦ୍ଧାଳୁମାନେ। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏଟା ପ୍ରଭୁଙ୍କର ଭକ୍ତ କିଏ ଜଣେ ଦୂର ବାଟରୁ ଆସୁଛି, ସେ କହୁଛି ମୁଁ ପହଣ୍ଡି ଦେଖିବି କି ରଥ ଟଣା ଦେଖିବି, ସେଇ ନେଇକି ତାର ବଳିଆର ଭୁଜ ଏଠି ଅଟକିଛି। କିଛି କାହାର ଯେଉଁ ଦୋଷଟା ଅଛି ହେଇଛି, ଏଟା କାହାକୁ କାହା ମୁଣ୍ଡରେ ଏଟା ଦେବା ଠିକ୍ ନୁହେଁ। ଏଟା ସବୁ ଠିକ୍ ହେଇଯିବ, ଅଧଘଣ୍ଟା ପରେ ରଥ ଆମର ଚାଲିବ।
ଲୋକ ଯେତିକି ଭକ୍ତ ରହିବା କଥା, ଯେଉଁ ଇଏରେ କରିବା କଥା, ଟିକେ ଶୀଘ୍ର ଟାଣିଆ ଯେତେବେଳେ କଲେ, ତେଣୁ ଆଉ କିଛି ତ୍ରୁଟି ତ ସେମିତି କିଛି ହେଇନି, କିନ୍ତୁ ଗୋଟେ ସାଇଡ଼୍କି ହେଇଛି। ଆମ ଯେଉଁ ଚିହ୍ନ ହେଉଥିଲୁ, ଚିହ୍ନଠୁ ଲେଫ୍ଟକୁ ମାଡ଼ି ଯାଇଛି ଟିକେ। ତ ସେଥିପାଇଁ ଆମେ ସଜାଗ ଅଛୁ, କାର୍ଯ୍ୟ ବି ଚାଲିଛି। ଆମେ ଠିକ୍ସେ ପ୍ରଭୁଙ୍କ ନିର୍ଦ୍ଦେଶ ଠିକ୍ସେ କରିବୁ ବୋଲି ଆଶା ଅଛି।
ଯାହା ପ୍ରଭୁଙ୍କ ନିର୍ଦ୍ଦେଶ, ଯେତେବେଳେ ସମୟ ଦୀର୍ଘଣ୍ଟ ଅଛି, ସନ୍ଧ୍ୟା 6ଟା ପୂର୍ବରୁ ଯେତେବେଳେ ନହେଲେ ବି ଆଜି ବି ଟଣାଇ ପାରିବ ନାହିଁ।
ନା, ଦେଖିବା, ଆମର ଯେହେତୁ ତାଙ୍କ ଅଧିକାରୀ ସହିତ ମୁଁ ଏବେ କଥା ହେଉଥିଲି, ଯେ ଶୀଘ୍ର ସାରିବେ ବୋଲି ଆଶା ଅଛି। ସେମାନେ ଲାଗିଛନ୍ତି, ତାଙ୍କର ଇଞ୍ଜିନିୟର ମାନେ ଲାଗିଛନ୍ତି, ତ ନିଶ୍ଚୟ ସରିବ ବୋଲି ଆମର ମଧ୍ୟ ଆଶା ଅଛି। ସମସ୍ତେ ଅଧିକାରୀ ରେଲୱେରେ ଯେଉଁ ଅଛନ୍ତି, ସବୁ ଅଧିକାରୀମାନେ ଲାଗି ପଡ଼ିଛନ୍ତି।